ଓମ୍ ଶାନ୍ତି। 28/7/22ର ମହାବାକ୍ୟ। ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ଆଜି ମିଠା ବାବା ଆମ ମିଠା ସନ୍ତାନମାନଙ୍କୁ କହୁଛନ୍ତି, ମିଠେ ବଚ୍ଚେ, ତୁମକୁ ପାଠ ପଢ଼ାରେ କେବେ ହେଲେ ଥକି ଯିବାର ନାହିଁ, ଅଥକ ହେବାର ଅଛି। ଅଥକ ହେବା ଅର୍ଥାତ୍ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବା। ତୁମକୁ ପାଠ ପଢ଼ାରେ କେବେ ହେଲେ ଥକି ଯିବାର ନାହିଁ, ଅଥକ ହେବାର ଅଛି। ଅଥକ ହେବା ଅର୍ଥାତ୍ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବା। ଆଜିର ପ୍ରଶ୍ନ ଅଛି, ତୁମେ ପିଲାମାନେ ଏବେ କେଉଁ ପ୍ରତିଜ୍ଞା କରୁଛ ଏବଂ କାହିଁକି? ତୁମେ ପିଲାମାନେ ଏବେ କେଉଁ ପ୍ରତିଜ୍ଞା କରୁଛ ଏବଂ କାହିଁକି? ଉତ୍ତର ଅଛି, ତୁମେମାନେ ପ୍ରତିଜ୍ଞା କରିଛ ଯେ କାହାକୁ ବି ଦୁଃଖ ଦେବୁ ନାହିଁ, ସମସ୍ତଙ୍କୁ ସୁଖର ରାସ୍ତା ବତାଇବୁ। ଆମେ କ'ଣ ପ୍ରତିଜ୍ଞା କରୁଛନ୍ତି କି କାହାକୁ କେବେ ହେଲେ ଦୁଃଖ ଦେବା ନାହିଁ। ଆଜିର ଦ୍ୱିତୀୟ ପ୍ରଶ୍ନ ଅଛି, କେଉଁ ପିଲାମାନଙ୍କର ପାଳନା ଯଜ୍ଞରୁ ହୋଇଥାଏ? କେଉଁ ପିଲାମାନଙ୍କର ପାଳନା ଯଜ୍ଞରୁ ହୋଇଥାଏ? ଉତ୍ତର ଅଛି, ଯେଉଁମାନେ ନିଜକୁ ନିମିତ୍ତ ବୋଲି ଭାବିଥାନ୍ତି, ଅର୍ଥାତ୍ ହୃଦୟର ସହିତ ସବୁକିଛି ସମର୍ପଣ କରିଥାନ୍ତି। ସେମାନେ ଗୃହସ୍ଥ ବ୍ୟବହାରରେ ମଧ୍ୟ ରହିଥାନ୍ତି, କର୍ମଧନ୍ଦା ମଧ୍ୟ କରିଥାନ୍ତି, କିନ୍ତୁ ନିମିତ୍ତ ହୋଇ ରହିଥାନ୍ତି। ତେବେ ସେମାନେ ଯେପରି ଶିବ ବାବାଙ୍କର ଭଣ୍ଡାରରୁ ହିଁ ଖାଉଛନ୍ତି। ଗୀତ ଅଛି, ତୁମି ହୋ ମାତା ପିତା ତୁମି ହୋ। ଓମ୍ ଶାନ୍ତି। ପିଲାମାନଙ୍କୁ ବାବା ମିଳିଛନ୍ତି ଏବଂ ଏବେ ଅନୁଭବର ସହିତ କହୁଛନ୍ତି ଯେ ବାସ୍ତବରେ କଣ୍ଟାରୁ ଫୁଲ ଆଉ କେହି ହୋଇପାରିବେ ନାହିଁ। ଭାରତ ଦୈବୀ ଫୁଲର ସ୍ୱର୍ଗ ଥିଲା, ଯାହାକି ଏବେ କଣ୍ଟାର ଜଙ୍ଗଲ ହୋଇଯାଇଛି। ତୁମେ ପିଲାମାନେ ଯାହା କିଛି ଶୁଣୁଛ, ମହାବାକ୍ୟ ହିଁ ଶୁଣୁଛ ଏବଂ ସର୍ବୋଚ୍ଚ ବାବା ହିଁ ଶୁଣାଉଛନ୍ତି। ତାଙ୍କର ପ୍ରତ୍ୟେକ କଥା ମହାନ ଅଟେ। ସିଏ ମହାନ ସୁଖର ସାଗର, ମହାନ ଜ୍ଞାନର ସାଗର, ମହାନ ଶାନ୍ତିର ସାଗର ଅଟନ୍ତି। ପିଲାମାନେ ଏବେ ଭଲ ଭାବରେ ବୁଝିଗଲେଣି। ଆଗରୁ କଣ୍ଟା ସଦୃଶ ଥିଲେ, ପ୍ରତ୍ୟେକ କର୍ମେନ୍ଦ୍ରିୟ ଦ୍ୱାରା ପରସ୍ପରକୁ ଦୁଃଖ ଦେଉଥିଲେ। ଏବେ ଆମେ ନିଜେ ହିଁ ପ୍ରତିଜ୍ଞା କରୁଛୁ, କର୍ମେନ୍ଦ୍ରିୟ ଦ୍ୱାରା କାହାକୁ ଦୁଃଖ ଦେବୁ ନାହିଁ। ଯେପରି ବାବା ଦୁଃଖହର୍ତ୍ତା ସୁଖକର୍ତ୍ତା, ସେହିପରି ପିଲାମାନଙ୍କୁ ମଧ୍ୟ ହେବାକୁ ପଡ଼ିବ। କାହାକୁ ବି ଦୁଃଖ ଦେବା ଉଚିତ ନୁହେଁ। ସମସ୍ତଙ୍କୁ ସୁଖଧାମର ହିଁ ରାସ୍ତା ବତାଇବାକୁ ହେବ। ସବୁ ବ୍ରହ୍ମା କୁମାର କୁମାରୀମାନେ କାହା ମତରେ ଚାଲୁଛନ୍ତି? ଶ୍ରୀମତରେ। ବ୍ରହ୍ମାଙ୍କ ମତର ତ ଗାୟନ ରହିଛି। ଏମିତି ତ ସମସ୍ତଙ୍କୁ କହିଦେଉଛନ୍ତି ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, କିନ୍ତୁ ଗୁରୁଙ୍କୁ ଭଗବାନ ବୋଲି କୁହାଯାଏ ନାହିଁ। ସେମାନଙ୍କୁ ଦେବତା କୁହାଯାଇଥାଏ। ତାଙ୍କୁ ମାତା ପିତା ବୋଲି ମଧ୍ୟ କୁହାଯିବ ନାହିଁ। ବାବା ବୁଝାଇଛନ୍ତି ଯେ ଲୌକିକ ମାତା ପିତାଙ୍କଠାରୁ ତ ଅଳ୍ପକାଳ ସୁଖର ବର୍ଷା ମିଳିଥାଏ, ତାହା ମିଳିଲେ ମଧ୍ୟ ପାରଲୌକିକ ମାତା ପିତାଙ୍କୁ ସ୍ମରଣ କରୁଛନ୍ତି। ବ୍ରହ୍ମା ବିଷ୍ଣୁ ଶଙ୍କରକୁ ତ ମନେ ପକାଉନାହାନ୍ତି। ତାଙ୍କୁ ମାତା ପିତା ବୋଲି ମଧ୍ୟ କହିବେ ନାହିଁ। ସିଏ ତ ସୂକ୍ଷ୍ମ ଲୋକ ନିବାସୀ ଅଟନ୍ତି ନା। ତାଙ୍କୁ ବ୍ରହ୍ମା ଦେବତାୟ ନମଃ, ବିଷ୍ଣୁ ଦେବତାୟ ନମଃ ବୋଲି ଭାବୁଛନ୍ତି। ଏତେ ସବୁ ପିଲାମାନେ କାହାକୁ ମାତା ପିତା କହିପାରିବେ ନାହିଁ। ସ୍ୱର୍ଗରେ ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ସମସ୍ତେ ମାତା ପିତା କହିପାରିବେ ନାହିଁ। ଏହି ଗାୟନ ପାରଲୌକିକ ମାତା ପିତାଙ୍କ ପାଇଁ କରୁଛନ୍ତି। ତୁମ ମାତା ପିତା ହମ୍ ବାଲକ ତେରେ। ପ୍ରାୟତଃ ଆଶୀର୍ବାଦ କୃପା ବହୁତ ମାଗୁଛନ୍ତି। ଏବେ ତୁମେମାନେ ଜାଣୁଛ ଯେ ବେହଦର ବାବା କିପରି ଆଶୀର୍ବାଦ ଅଥବା କୃପା କରୁଛନ୍ତି। ଏପରି ତ କହୁନାହାନ୍ତି ଯେ ଆୟୁଷ୍ମାନ ଭବ, ଚିରଞ୍ଜୀବୀ ଭବ। ବାବା ତ ଆସି ସହଜ ରାଜଯୋଗ ଏବଂ ଜ୍ଞାନର ଶିକ୍ଷା ଦେଉଛନ୍ତି। ପରସ୍ପରକୁ ଆଶୀର୍ବାଦ ଅଥବା କୃପା ଭକ୍ତି ମାର୍ଗରେ ଢେର ଦେଇଥାନ୍ତି। ଭଲ ଦୃଷ୍ଟି ରଖିବା, ଦୟା ଦୃଷ୍ଟି ରଖିବା, ତାହା ତ ପରମପିତା ପରମାତ୍ମାଙ୍କ ବ୍ୟତୀତ କେହି ରଖିପାରିବେ ନାହିଁ। ଏପରି ନୁହେଁ ଯେ କେହି ଦୃଷ୍ଟି ଦେଇଦେଲେ ଦେବତା ହୋଇଯାଉଛନ୍ତି। ନା, ଏହା ପାଠଶାଳା ଅଟେ। ପାଠଶାଳାରେ ପଢ଼ିବାକୁ ପଡ଼ିବ। ଏବେ ତୁମେମାନେ ଜାଣିଛ ଯେ ସେହି ନିରାକାର ଏହି ସାକାର ଶରୀରରେ ଆସିଛନ୍ତି। ମମା, ବାବା, ଦାଦା, ତେବେ କୁଟୁମ୍ବ ହେଲା ନା? ଏହା ଈଶ୍ୱରୀୟ ପରିବାର ହୋଇଗଲା। ଏତେ ବଡ଼ ପାଠଶାଳା ସହରଠାରୁ ଟିକେ ଦୂରରେ ରହିବା ଦରକାର। ଏଠାରେ ବି ଦେଖ, ସହରଠାରୁ କେତେ ଦୂରରେ ଅଛି, କେତେ ସୁନସାନ ଲାଗୁଛି। କାହିଁକି ନା ଆମକୁ ଶାନ୍ତି ଦରକାର। କାରଣ ଆମକୁ ଶାନ୍ତିଧାମକୁ ଯିବାକୁ ହେବ। ଶାନ୍ତିଧାମ କାହାକୁ କୁହାଯାଇଥାଏ, ଏ କଥା ଏବେ ତୁମେମାନେ ଜାଣୁଛ। ଆତ୍ମା ତ ଶାନ୍ତ ସ୍ୱରୂପ। ମନକୁ ଶାନ୍ତି ଦରକାର ଏ କଥା କହିପାରିବା ନାହିଁ, କାରଣ ଆତ୍ମାରେ ମନ ବୁଦ୍ଧି ଅଛି। ଆତ୍ମା ଏବଂ ଶରୀର ଅଲଗା ଅଲଗା ଅଟେ। ନାକ, କାନ ଆଦିକୁ ଶାନ୍ତି ଦରକାର ନାହିଁ, ଶାନ୍ତି ଦରକାର ଆତ୍ମାକୁ। ଆତ୍ମାରେ ହିଁ ସମସ୍ତ ଅଭିନୟ ଭରି ହୋଇ ରହିଛି। ତାହା ସେତେବେଳେ ପ୍ରକାଶିତ ହୋଇଥାଏ ଯେତେବେଳେ ଶରୀର ମିଳେ। ଆତ୍ମାରେ ହିଁ ସମସ୍ତ ଖେଳ ଭରି ହୋଇ ରହିଛି। ଏତେ ଛୋଟ ଆତ୍ମାରେ କେତେ ପାର୍ଟ ରହିଛି। ଶରୀର ମିଳିବା ମାତ୍ରେ ହିଁ ସିଏ ପାର୍ଟ କରିବ। ଏ କଥା ବି ତୁମେ ଜାଣୁଛ। ବାସ୍ତବରେ ଦେବୀ ଦେବତା ଧର୍ମର ଆତ୍ମାରେ ହିଁ 84 ଜନ୍ମର ପାର୍ଟ ରହିଛି। ଏ କଥା ଏବେ ତୁମେମାନେ ଜାଣୁଛ। ସତ୍ୟଯୁଗରେ ଏ କଥା ଜାଣିପାରିବ ନାହିଁ। ବର୍ତ୍ତମାନ ସମୟରେ ହିଁ ଗାୟନ କରାଯାଇଛି ହୀରା ସଦୃଶ ଅମୂଲ୍ୟ ଜନ୍ମ। କାହିଁକି ନା ତୁମେ ଏବେ ଈଶ୍ୱରୀୟ ସନ୍ତାନ ହୋଇଛ। ମମା ବାବା କହୁଛ ନା, ଅଜ୍ଞାନ କାଳରେ ଗାୟନ କରୁଥିଲ ତୁମେ ମାତା ପିତା। ଏହା କାହାର ମହିମା, ଏ କଥା ମଧ୍ୟ ଜାଣିନଥିଲ। ତୁମେ ବାସ୍ତବରେ ଏବେ ଅସରନ୍ତି ସୁଖର ସମ୍ପତ୍ତି ନେଉଛ। ତୁମେ ଜାଣୁଛ ଯେ ଜନ୍ମ ଜନ୍ମାନ୍ତର ଶାସ୍ତ୍ର ପଢ଼ି ମଧ୍ୟ ତଳକୁ ହିଁ ଖସି ଆସିଛ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। ଭକ୍ତି କରିବାକୁ ହିଁ ହେବ, ନା ଭକ୍ତି ବଦଳିବ ନା ଜ୍ଞାନ ବଦଳିବ। ଭକ୍ତିରେ ବହୁତ ସାମଗ୍ରୀ ରହିଛି, ଅସରନ୍ତି ବେଦଶାସ୍ତ୍ର ଅଛି। ଯଦି ଏହାର ତାଲିକା ବାହାର କରିବ ତେବେ ବହୁତ ବଡ଼ ତାଲିକା ହୋଇଯିବ। ସାରା ଦୁନିଆରେ କ'ଣ କ'ଣ ସବୁ କରୁଛନ୍ତି, କେତେ ମେଳା ମହୋତ୍ସବ ଆଦି ହେଉଛି। ଏବେ ବାବା କହୁଛନ୍ତି, ସନ୍ତାନମାନେ ଅଧାକଳ୍ପ ହେବ ଭକ୍ତି କରି କରି ଥକି ଯାଇଛ। ଏହି ପାଠପଢ଼ାରେ ତ ଥକିଯିବାର କଥା ହିଁ ନାହିଁ। ଏଥିରେ ତ ଆହୁରି ହିଁ ଖୁସି ହୋଇଥାଏ, କାହିଁକି ନା ଏଥିରେ ରୋଜଗାର ହେଉଛି। ରୋଜଗାର କରିବା ସମୟରେ କେବେ ହାଇ ମାରିବା ଅଥବା ଢୁଳାଇବା ଉଚିତ ନୁହେଁ। ଯଦି ଧାରଣା ବହୁତ କମ୍ କରିବ, ଜ୍ଞାନର ମୂଲ୍ୟ ବିଷୟରେ ଜଣା ନଥିବ, ତେବେ ଆଳସ୍ୟ ଆସିବ। ଯୋଗଯୁକ୍ତ ହୋଇ ରହିଲେ ବହୁତ ରୋଜଗାର ହୋଇଥାଏ, କିନ୍ତୁ ଏଥିରେ ଥକି ଯିବାର ନାହିଁ। ବିବେକ କହୁଛି ତୁମକୁ ଅଥକ ନିଶ୍ଚିନ୍ତ ହେବାକୁ ପଡ଼ିବ। ପୁରୁଷାର୍ଥ କରି ଅଥକ ଅର୍ଥାତ୍ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବାକୁ ପଡ଼ିବ। ତେଣୁ ଏବେ ଯିଏ ଯେତେ ପୁରୁଷାର୍ଥ କରିପାରିବେ। ଏହି ମାଳା କେତେ ଛୋଟ, ପ୍ରଜା ତ ବହୁତ ହେଉଛନ୍ତି। ବାବା ତ ପୁରୁଷାର୍ଥ କରାଇ ଚାଲିଛନ୍ତି। କହୁଛନ୍ତି ମାତା ପିତାଙ୍କୁ ଅନୁକରଣ କର। ସନ୍ତାନ ତ ଢେର ଅଛନ୍ତି ନା, ପ୍ରଜାପିତା ବ୍ରହ୍ମାଙ୍କର ପୋଷ୍ୟ ସନ୍ତାନ ହୋଇଛନ୍ତି ନା। ଶିବ ବାବାଙ୍କର ପୋଷ୍ୟ ସନ୍ତାନ ବୋଲି କୁହାଯିବ ନାହିଁ। ଶିବ ବାବାଙ୍କର ସନ୍ତାନ ଅର୍ଥାତ୍ ଆତ୍ମା। ଅଜ୍ଞାନ କାଳରେ ମଧ୍ୟ ଶିବ ବାବା ବୋଲି ଭାବୁଛନ୍ତି, ଅଜ୍ଞାନ କାଳରେ ମଧ୍ୟ ଶିବ ବାବା ବୋଲି କହୁଛନ୍ତି।
କିନ୍ତୁ ଶିବ ବାବା କିଏ, ତାଙ୍କର କ'ଣ ଅଭିନୟ ରହିଛି, ଏ କଥା କେହି ବି ଜାଣି ନାହାନ୍ତି। ଶିବ ବାବା କହୁଛନ୍ତି, ମୋର ମଧ୍ୟ ଡ୍ରାମାରେ ପାର୍ଟ ନିର୍ଦ୍ଧାରିତ ହୋଇ ରହିଛି। ଏପରି ନୁହେଁ ଯେ ଯାହା ଚାହିଁବି ତାହା କରିବି। ମୋର ମଧ୍ୟ ଯାହା ପାର୍ଟ ଥିବ ତାହା ଚାଲିବ ନା। ଏଥିରେ କୃପା ବା ଆଶୀର୍ବାଦ ମାଗିବାର କୌଣସି କଥା ହିଁ ନାହିଁ। ବାବା ଜାଣିଛନ୍ତି ଯେ ପିଲାମାନଙ୍କର ପାଳନା କିପରି କରିବାକୁ ହେବ। ଜ୍ଞାନ ଏବଂ ଯୋଗ ଦ୍ୱାରା କରିବାକୁ ହେବ। ତୁମର ପାଳନା ଜ୍ଞାନ ଏବଂ ଯୋଗ ଦ୍ୱାରା ହିଁ ହେଉଛି। ମୋତେ ବାବା ବୋଲି ହିଁ କହୁଛନ୍ତି, କାହିଁକି ନା ମୁଁ ରଚୟିତା ଅଟେ ନା, ତେଣୁ ନିଶ୍ଚିତ ବାବା ବୋଲି କହିବେ। ଲୌକିକ ମାତା ପିତା ଥାଇ ମଧ୍ୟ ପାରଲୌକିକ ପିତାଙ୍କୁ ସ୍ମରଣ କରୁଛନ୍ତି। ଏବେ ତୁମେମାନେ ଜାଣିଛ ଯେ ପାରଲୌକିକ ମାତା ପିତା ଏହିପରି ହୋଇଛନ୍ତି, ଆମକୁ ରାଜଯୋଗ ଶିଖାଉଛନ୍ତି। ହଁ, ଶରୀର ନିର୍ବାହ ତ ସମସ୍ତଙ୍କୁ କରିବାକୁ ହିଁ ହେବ। ନିଷ୍ଠା ରଖିବା ପାଇଁ ଏକଥା ବୁଝାଯାଉଛି। କୌଣସି ଅପବିତ୍ର ବସ୍ତୁ ଖାଇବା ଉଚିତ ନୁହେଁ। ବାକି ଘରେ ତ ରହିବାକୁ ହିଁ ହେବ। ସମ୍ପୂର୍ଣ୍ଣ ସମର୍ପଣ ହୋଇଗଲ ନା? ବାବା ଏସବୁ କିଛି ଆପଣଙ୍କର। ଯଦି ସବୁକିଛି ବାବାଙ୍କର ବୋଲି ଭାବୁଛନ୍ତି, ତେବେ ଯାହା ଖାଉଛନ୍ତି ତାହା ଯଜ୍ଞର ହିଁ ଅଟେ। ମୁଁ ନିମିତ୍ତ ଅଟେ, ମୁଁ ଯଜ୍ଞରୁ ଖାଉଛି, ତେବେ ତାହା ସତ୍ୱଗୁଣୀ ଅଟେ। ଯଦି ଅର୍ପଣମୟ ହୋଇନାହଁ, ନିଜକୁ ନିମିତ୍ତ ବୋଲି ଭାବୁନାହଁ, ତେବେ ତାହା ଯଜ୍ଞର ନୁହେଁ। ପ୍ରଥମେ ତ ନିଜକୁ ନିମିତ୍ତ ଭାବିବାକୁ ହେବ। ଏ କଥା ମଧ୍ୟ ମନୁଷ୍ୟମାନେ କହୁଛନ୍ତି, ସମସ୍ତଙ୍କୁ ଈଶ୍ୱର ହିଁ ଦେଉଛନ୍ତି। ଦେବତାମାନଙ୍କର ପୂଜା କରୁଛନ୍ତି, ଭାବୁଛନ୍ତି ତାଙ୍କ ଦ୍ୱାରା ମିଳୁଛି, ଗୁରୁଙ୍କଠାରୁ ମିଳୁଛି, ଏପରି ମଧ୍ୟ ଭାବୁଛନ୍ତି। କିନ୍ତୁ ସମସ୍ତଙ୍କୁ ଦେଲାବାଲା ଏକମାତ୍ର ବାବା ହିଁ ଅଟନ୍ତି। ଦାତା କେବଳ ଜଣେ ଅଟନ୍ତି। ଭକ୍ତି ମାର୍ଗରେ ମଧ୍ୟ ସମସ୍ତେ ଈଶ୍ୱରଙ୍କ ପାଖରେ ହିଁ ସମର୍ପଣ କରିଥାନ୍ତି। ଭାବନ୍ତି ଯେ ପରଜନ୍ମରେ ମିଳିବ। ତୁମେମାନେ ମଧ୍ୟ ସବୁକିଛି ବାବାଙ୍କ ପାଖରେ ସମର୍ପଣ କରୁଛ। ଏହି ଶିକ୍ଷା ପରଜନ୍ମ ପାଇଁ ମିଳୁଛି। ଭଲ କର୍ମର ଭଲ ଫଳ ମିଳିଥାଏ। ତେଣୁ ଈଶ୍ୱର ଅର୍ପଣମ୍ କରିଥାନ୍ତି। ଈଶ୍ୱରଙ୍କୁ ଅର୍ପଣ ଅର୍ଥାତ୍ ସମର୍ପଣ କରୁଛନ୍ତି। କିନ୍ତୁ ତାହା ହେଉଛି ପରୋକ୍ଷ, ଏହା ହେଉଛି ପ୍ରତ୍ୟକ୍ଷ। ସେମାନେ ପରମପିତା ପରମାତ୍ମାଙ୍କୁ ଜାଣିନାହାନ୍ତି, ତେଣୁ ସବୁକିଛି ଅର୍ପଣ କରିପାରୁନାହାନ୍ତି। ଏଠାରେ ତ ସବୁକିଛି ଅର୍ପଣ କରୁଛନ୍ତି। ବାବା କହୁଛନ୍ତି, ନିଜକୁ ନିମିତ୍ତ ବୋଲି ଭାବ। ତୁମେମାନେ ଯାହା ଖାଉଛ ଏପରି ଭାବ ଯେ ଆମେ ଶିବ ବାବାଙ୍କ ଯଜ୍ଞରୁ ଖାଉଛୁ। କିନ୍ତୁ ଏଥିପ୍ରତି ବିଶେଷ ଧ୍ୟାନ ମଧ୍ୟ ଦେବାକୁ ହେବ, ଯେପରି କୌଣସି ତମୋଗୁଣୀ ପଦାର୍ଥ ଭୋଗ ଲାଗୁନଥିବ। ମନ୍ଦିରମାନଙ୍କରେ ମଧ୍ୟ ଶୁଦ୍ଧ ପଦାର୍ଥ ହିଁ ଭୋଗ ଲଗାଇଥାନ୍ତି। ସେମାନେ ବୈଷ୍ଣବ ହୋଇ ହିଁ ରହିଥାନ୍ତି। ବିକାରୀ ତ ସମସ୍ତେ ଅଟନ୍ତି। ଏଠାରେ ନିର୍ବିକାରୀ ଶ୍ରେଷ୍ଠ ଶରୀର ଆସିବ କେଉଁଠୁ? ଲକ୍ଷ୍ମୀ ନାରାୟଣଙ୍କର ଶରୀର ଶ୍ରେଷ୍ଠ ଅଟେ ନା। ଭିକାରୀମାନଙ୍କୁ ଭ୍ରଷ୍ଟାଚାରୀ କୁହାଯାଇଥାଏ। ଏବେ ତୁମେମାନେ ଜାଣୁଛ ଯେ ଆମେ ମାତା ପିତାଙ୍କ ସମ୍ମୁଖରେ ବସିଛୁ, ଯାହାଙ୍କୁ ଅଧାକଳ୍ପ ହେବ ଡାକି ଆସିଛୁ। ଯେଉଁମାନେ ଅଧାକଳ୍ପ ହେବ ଭକ୍ତି କରି ଆସିଛନ୍ତି, ସେହିମାନେ ହିଁ ଏଠାକୁ ଆସିବେ, କାରଣ ସେମାନେ ବହୁତ ତୀବ୍ର ଭକ୍ତି କରିଛନ୍ତି। ତୁମ ପିଲାମାନଙ୍କୁ ମଧ୍ୟ ତୀବ୍ର ଜ୍ଞାନ ଧାରଣ କରିବାକୁ ହେବ। ତୁମ ପିଲାମାନଙ୍କୁ ମଧ୍ୟ ତୀବ୍ର ଜ୍ଞାନ ଧାରଣ କରିବାକୁ ହେବ। ଅଳ୍ପରେ ସନ୍ତୁଷ୍ଟ ହୋଇଯାଅ ନାହିଁ। ବୁଝାଇବା ପାଇଁ କେତେ ପଏଣ୍ଟସ୍ ଦିଆଯାଉଛି। ବୁଢ଼ୀମାନେ ତ ଏତେ ବୁଝିପାରିବେ ନାହିଁ। ତେଣୁ ସେମାନଙ୍କୁ ବାବା କହୁଛନ୍ତି ଯେ ତୁମେ କାହାକୁ କେବଳ ଏହି କଥା କହି ବୁଝାଅ ଯେ ଯଦି ପାରଲୌକିକ ବାବାଙ୍କର ପରିଚୟ ଅଛି, ତେବେ ସେହି ବାବାଙ୍କୁ ସ୍ମରଣ କର। ତୁମେମାନେ ଭକ୍ତ ଅଟ, ସିଏ ଭଗବାନ ଅଟନ୍ତି। ଭଗବାନ ଉବାଚ, ତୁମେ ମୋତେ ମନେ ପକାଅ, ତେବେ ତୁମେ ମୋ ଧାମକୁ ଅର୍ଥାତ୍ ମୁକ୍ତିଧାମକୁ ଆସିଯିବ। କୃଷ୍ଣ କହିବେ, ମୋର ବୈକୁଣ୍ଠକୁ ଆସିଯିବ। ପ୍ରଥମେ ତ ନିର୍ବାଣ ଧାମକୁ ଯିବାକୁ ହେବ। ତେଣୁ ନିଶ୍ଚିତ ନିରାକାରୀ ବାବାଙ୍କୁ ସ୍ମରଣ କରିବାକୁ ପଡ଼ିବ। ଶ୍ରୀକୃଷ୍ଣ ମଧ୍ୟ ଦେହଧାରୀ ହୋଇଗଲେ। ତେଣୁ ତାଙ୍କୁ ସ୍ମରଣ କରିବା ଅର୍ଥାତ୍ ପାଞ୍ଚତତ୍ତ୍ୱର ବିନାଶୀ ଶରୀରକୁ ସ୍ମରଣ କରିବା। ଏହା ତ ଭକ୍ତିମାର୍ଗ ହୋଇଗଲା। ତେଣୁ ତାଙ୍କୁ ସ୍ମରଣ କରିବା ଅର୍ଥାତ୍ ପାଞ୍ଚତତ୍ତ୍ୱର ବିନାଶୀ ଶରୀରକୁ ସ୍ମରଣ କରିବା। ଏବେ ତୁମେମାନେ ଜାଣିଗଲଣି ଯେ ଭକ୍ତିର କେତେ ବିସ୍ତାର ରହିଛି। ଏହି ଜ୍ଞାନ ଦ୍ୱାରା ଗୋଟିଏ ସେକେଣ୍ଡରେ ସ୍ୱର୍ଗର ବର୍ସା ମିଳିଯାଉଛି। ଦିନ ପରେ ରାତି ଏବଂ ରାତି ପରେ ଦିନ ହୋଇଥାଏ। ଭକ୍ତି ମାର୍ଗକୁ ମଧ୍ୟ ରାତ୍ରି କୁହାଯାଏ, ଯେଉଁଠି ବାରମ୍ବାର ଝୁଣ୍ଟିବାକୁ ପଡ଼ିଥାଏ। ସେଥିପାଇଁ ଏହାକୁ ଅନ୍ଧକାର ରାତ୍ରି ବୋଲି କୁହାଯାଇଥାଏ। ଏକଥା ମଧ୍ୟ ଜାଣିଛନ୍ତି, ବ୍ରହ୍ମାଙ୍କର ଦିନ, ବ୍ରହ୍ମାଙ୍କର ରାତ୍ରି। ଏକଥା ବିଷ୍ଣୁଙ୍କ ପାଇଁ କାହିଁକି କହୁନାହାନ୍ତି? ଏହି ଜ୍ଞାନ ଏବେ ବ୍ରହ୍ମା ଏବଂ ତୁମ ବ୍ରାହ୍ମଣମାନଙ୍କୁ ହିଁ ମିଳୁଛି। ସେଥିପାଇଁ ଏହି ଗାୟନ ବ୍ରହ୍ମାଙ୍କ ପାଇଁ ହିଁ ରହିଛି। ବ୍ରହ୍ମା ହିଁ ଦିନ ଏବଂ ରାତିକୁ ଜାଣିଛନ୍ତି। ବ୍ରହ୍ମା ଜାଣିଛନ୍ତି ଯେ ଏବେ ରାତି ଶେଷ ହେବାକୁ ଯାଉଛି, ଦିନ ଆସିବାକୁ ଯାଉଛି। ବ୍ରାହ୍ମଣମାନଙ୍କର ଦିନ ଏବଂ ରାତି ରହିଛି। ଏସବୁ ବୁଝିବାର କଥା। ବିଷ୍ଣୁ ଏପରି କେବେ କହିବେ ନାହିଁ ଯେ ମୋର ରାତି ଏବଂ ଦିନ ଅଟେ। ତୁମେମାନେ କହିପାରିବ। ଏହି ଜ୍ଞାନ ଦ୍ୱାରା ହିଁ ଆମେ ଏତେ ଉଚ୍ଚ ପ୍ରାରବ୍ଧ ପାଉଛୁ। ପୁଣି ଏହି ଜ୍ଞାନ ଗୁପ୍ତ ହୋଇଯିବ। ଡ୍ରାମାରେ ଏହି ଶାସ୍ତ୍ର ଆଦି ମଧ୍ୟ ନିର୍ଦ୍ଧାରିତ ହୋଇ ରହିଛି। ପୁଣି ଥରେ ସେହି ଶାସ୍ତ୍ର ତିଆରି ହେବ, ଯାହା ପାଇଁ କହୁଛନ୍ତି ପରମ୍ପରାରୁ ଚାଲି ଆସୁଛି। ଏପରି ନୁହେଁ ଯେ ଧରିତ୍ରୀରୁ ଶାସ୍ତ୍ର ବାହାରି ଆସିବ। ବାବା ଆସି ସତ୍ୟ କଥା କହୁଛନ୍ତି। ଏହି ଭକ୍ତି ମାର୍ଗର ଜିନିଷ ସବୁ ପୁଣି ଥରେ ବାହାରିବ। ବୁଢ଼ୀ ମାତାମାନଙ୍କୁ ଏ କଥା ମଧ୍ୟ ମନେ ପକାଇ ଦିଅ। ଉଚ୍ଚରୁ ଉଚ୍ଚ ହେଉଛନ୍ତି ଶିବ ବାବା, ଯିଏକି ପରମଧାମରେ ରହୁଛନ୍ତି। ଯେଉଁଠାରେ ଆତ୍ମାମାନେ ରହୁଛନ୍ତି, ତାହା ହେଉଛି ସବୁଠାରୁ ଉଚ୍ଚ ସ୍ଥାନ ବ୍ରହ୍ମଲୋକ। ପୁଣି ସୂକ୍ଷ୍ମଲୋକରେ ଅଛନ୍ତି ବ୍ରହ୍ମା, ବିଷ୍ଣୁ, ଶଙ୍କର। ପୁଣି ସ୍ଥୂଳ ଲୋକକୁ ଆସିଲେ ପ୍ରଥମେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ରହିଛି। ଏହି ନୂଆ ରଚନା ବାବା କରୁଛନ୍ତି। ପତିତମାନଙ୍କୁ ପବିତ୍ର କରୁଛନ୍ତି। କହୁଛନ୍ତି, ହେ ପତିତ ପାବନ ଆସ, ତେବେ ନିଶ୍ଚିତ ସାରା ସୃଷ୍ଟି ପତିତ। ବାବା ଆସି ସେମାନଙ୍କୁ ପବିତ୍ର କରୁଛନ୍ତି। ଯିଏ ପରିଶ୍ରମ କରିବେ ସିଏ ପବିତ୍ର ଦୁନିଆରେ ଆସିବେ। ମୂଳ କଥା ହେଉଛି ନିଜର ବାବା ଏବଂ ଘରକୁ ମନେ ପକାଇବା। ସମସ୍ତଙ୍କୁ ଏ କଥା କୁହ ଯେ ହେ ଆତ୍ମାମାନେ, ଏବେ ଘରକୁ ଯିବାକୁ ହେବ। ତୁମ ଆତ୍ମାମାନଙ୍କୁ ଘରକୁ ନେଇଯିବାକୁ ହେବ। ଏହି ଶରୀର ତ ସମସ୍ତଙ୍କର ଶେଷ ହୋଇଯିବ। ଆତ୍ମା ସମ୍ବନ୍ଧରେ ସମସ୍ତେ ଭାଇ ଭାଇ ଏବଂ ଶରୀର ସମ୍ବନ୍ଧରେ ଭାଇ ଭଉଣୀ। ଏହା କେତେ ମିଠା ମିଠା କଥା। ତୁମେମାନେ ଏଠାରେ ହଷ୍ଟେଲରେ ଅଛ। ସମସ୍ତେ ଏଠାକାର ନିବାସୀ ଅଟ। ହଷ୍ଟେଲରେ ଏଥିପାଇଁ ରଖିଥାନ୍ତି, ବାହାରର ଖରାପ ସଙ୍ଗ ଯେପରି ନ ହେଉ। ଏଠାରେ ତୁମକୁ ନିର୍ବିକାରୀମାନଙ୍କର ସଙ୍ଗ ମିଳୁଛି। ଆଚ୍ଛା, ଆଜି ତ ବ୍ରହ୍ମା ଭୋଜନ ଅଛି। ଶିବ ବାବା ତ ଖାଉନାହାନ୍ତି, ସିଏ ତ ଅଭୋକ୍ତା। ଦେବତାମାନଙ୍କୁ ବ୍ରାହ୍ମଣଙ୍କର ଭୋଜନ ଭଲ ଲାଗିଥାଏ, କାହିଁକି ନା ଏହି ବ୍ରାହ୍ମଣମାନଙ୍କର ଭୋଜନ ଦ୍ୱାରା ଦେବତା ହେଉଛନ୍ତି। ତେଣୁ ବ୍ରାହ୍ମଣମାନଙ୍କର ଭୋଜନର କେତେ ମହତ୍ତ୍ୱ ରହିଛି। ଏହାର ବହୁତ ପ୍ରଭାବ ପଡ଼ିଥାଏ। ତୁମକୁ ଯଦି ପକ୍କା ଯୋଗୀମାନଙ୍କର ଭୋଜନ ମିଳିବ, ତେବେ ତୁମର ବୁଦ୍ଧି ବହୁତ ଭଲ ହୋଇଯିବ। ସାରାଦିନ ଶିବ ବାବାଙ୍କର ସ୍ମୃତିରେ ରହି ସ୍ୱଦର୍ଶନ ଚକ୍ର ଘୁରାଇ ଯଦି କେହି ଭୋଜନ ପ୍ରସ୍ତୁତ କରିବେ, ଏହିପରି ଯୋଗୀ ହେବା ଦରକାର। ପବିତ୍ର ତ ବହୁତ ରହିଛନ୍ତି। ବିଧବା ମାତା ଅଥବା କୁମାରୀମାନେ ମଧ୍ୟ ପବିତ୍ର ହୋଇଥାନ୍ତି, କିନ୍ତୁ ଯୋଗିନୀ ମଧ୍ୟ ହେବା ଦରକାର। ଯଦି ଯୋଗିନୀର ଭୋଜନ ମିଳିବ ତେବେ ତୁମର ବହୁତ ଉନ୍ନତି ହୋଇଯିବ। 5-7 ଜଣ ଏହିପରି ରହିବା ଦରକାର। ଆଗକୁ ଗଲେ ତୁମର ଏହିପରି ଅବସ୍ଥା ହୋଇଯିବ। ଯୋଗରେ ବହୁତ ସହଯୋଗ ମିଳିବ। ଏପରି ସନ୍ତାନ ହେବା ଦରକାର ଯିଏକି ଯୋଗରେ ରହି ଭୋଜନ ପ୍ରସ୍ତୁତ କରିବେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ମଧ୍ୟ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ପଏଣ୍ଟ, ମାତା ପିତାଙ୍କୁ ଅନୁକରଣ କରିବା ସହିତ ଜ୍ଞାନ ଯୋଗ ଦ୍ୱାରା ସମସ୍ତଙ୍କର ପାଳନା କରିବାକୁ ହେବ। ସେହି ପାଳନାରେ ରହିବାକୁ ହେବ। ଜ୍ଞାନ ଯୋଗରେ ତୀବ୍ର ବେଗରେ ଯିବାକୁ ହେବ। ଦ୍ୱିତୀୟ ପଏଣ୍ଟ, ପବିତ୍ର ଏବଂ ଯୋଗିନୀ ଅର୍ଥାତ୍ ଯୋଗଯୁକ୍ତ ସ୍ଥିତିରେ ରହୁଥିବା ବ୍ରହ୍ମା କୁମାରୀଙ୍କ ହାତରୁ ଭୋଜନ ଖାଇବାର ଅଛି। ବୁଦ୍ଧିକୁ ଶୁଦ୍ଧ କରିବା ପାଇଁ ଭୋଜନରେ ବହୁତ ବାରଣ ରଖିବାର ଅଛି। ଆଜି ବରଦାତା ବାବାଙ୍କର ବରଦାନ ଅଛି, ସ୍ୱ ପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନର ନିମିତ୍ତ ହୋଇ ସର୍ବସମ୍ପତ୍ତିର ମାଲିକ ହୁଅ। ସ୍ୱ ପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନର ନିମିତ୍ତ ହୋଇ ସର୍ବସମ୍ପତ୍ତିର ମାଲିକ ହୁଅ। ତୁମମାନଙ୍କର ସ୍ଲୋଗାନ ହେଲା, ବଦଲା ନିଅ ନାହିଁ, ନିଜେ ବଦଳି କରି ଦେଖାଅ। ସ୍ୱ ପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନ। କେହି କେହି ପିଲା ଭାବନ୍ତି ଇଏ ଠିକ୍ ହୋଇଗଲେ ମୁଁ ଠିକ୍ ହୋଇଯିବି। ଯଦି ଏହି ବ୍ୟବସ୍ଥା ଠିକ୍ ହୋଇଯିବ ତେବେ ମୁଁ ଠିକ୍ ରହିପାରିବି। କ୍ରୋଧ କରିଲା ବାଲାଙ୍କୁ ଶୀତଳ କରିଦିଅ, ତେବେ ମୁଁ ମଧ୍ୟ ଶୀତଳ ହୋଇଯିବି। ଝଗଡ଼ା କରୁଥିବା ବ୍ୟକ୍ତିଙ୍କୁ ଦୂରେଇ ଦିଅ, ତେବେ ସେଣ୍ଟର ଠିକ୍ ହୋଇଯିବ। ଏପରି ଭାବିବା ହିଁ ଭୁଲ। ପ୍ରଥମେ ନିଜକୁ ବଦଳାଅ, ତେବେ ବିଶ୍ୱ ବଦଳିଯିବ। ଏଥିପାଇଁ ସର୍ବସମ୍ପତ୍ତିର ମାଲିକ ହୋଇ ସମୟ ପ୍ରମାଣେ ସମ୍ପତ୍ତିକୁ କାର୍ଯ୍ୟରେ ଲଗାଅ। ଆଜିର ସ୍ଲୋଗାନ ଅଛି, ଯଦି ସର୍ବଶକ୍ତିର ଆଲୋକ ସର୍ବଦା ସାଥିରେ ଥିବ ତେବେ ମାୟା ଦୂରରୁ ହିଁ ପଳାଇଯିବ। ଯଦି ସର୍ବଶକ୍ତିର ଆଲୋକ ସର୍ବଦା ସାଥିରେ ଥିବ ତେବେ ମାୟା ଦୂରରୁ ହିଁ ପଳାଇଯିବ। ଆଚ୍ଛା, ଓମ୍ ଶାନ୍ତି।